ସଂସ୍କୃତି ସମ୍ପନ୍ନ ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାରେ ରହିଛି ଅନେକ ପ୍ରାଚୀନ ମଠ ଓ ମନ୍ଦିର। ସେଥିମଧ୍ୟରୁ ମା ଭଦ୍ରକାଳୀ ମନ୍ଦିର ପ୍ରସିଦ୍ଧ। ଭଦ୍ରକର ଇଷ୍ଟଦେବୀ ଭାବରେ ସେ ପ୍ରସିଦ୍ଧ। ମା ଭଦ୍ରକାଳୀଙ୍କୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଅନେକ ଛୋଟ ବଡ଼ ଦେବୀପୀଠ ଭିନ୍ନ ଭିନ୍ନ ନାମରେ ଏହି ଜିଲ୍ଲାରେ ବିରାଜମାନ କରିଛନ୍ତି। ସେହି ସମସ୍ତ ଦେବୀପୀଠ ମଧ୍ୟରୁ ସଦ୍ୟତମ ଦେବୀପୀଠ ହେଉଛି ମା ସ୍ୱପ୍ନେଶ୍ୱରୀ ସନ୍ତୋଷି ମନ୍ଦିର। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଚୁନିନ୍ଦାଠାରେ ବିରାଜମାନ କରିଛନ୍ତି ମା ସ୍ୱପ୍ନେଶ୍ୱରୀ ସନ୍ତୋଷି ଠାକୁରାଣୀ। ବର୍ତ୍ତମାନ କଳୁଷିତ ଯୁଗରେ ବିଶ୍ୱାସ ଓ ଭକ୍ତି ଦ୍ୱାରା ଦୈବୀ ଶକ୍ତିଙ୍କୁ ଅନୁଭବ କରିହୁଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସ୍ୱପ୍ନେଶ୍ୱରୀ ସନ୍ତୋଷି ମା। ସ୍ୱପ୍ନରେ ଦର୍ଶନ ଦେଇ ଆବିର୍ଭୂତ ହୋଇଥିବାରୁ ତାଙ୍କର ଏପରି ନାମକରଣ ହୋଇଥିବା ଜଣାଯାଏ।
ସକାଳୁ ଆସି ମାଆଙ୍କର ପହଡ଼ ଖୋଲି ମାଆଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ମାଆଙ୍କର ସ୍ନାନ, ସ୍ନାନ ପରେ ନୂତନ ବସ୍ତ୍ର ଅର୍ପଣ। ନୂତନ ବସ୍ତ୍ର ଅର୍ପଣ କରିସାରିଲା ପରେ ମାଆଙ୍କୁ ଫୁଲରେ ସୁସଜ୍ଜିତ ସିନ୍ଦୁର ଚନ୍ଦନ ଲଗାଯାଏ। ପଞ୍ଚାକ୍ଷୀରରେ ସ୍ନାନ କରାଯାଇଥାଏ। ମାଆଙ୍କର ନୈବେଦ୍ୟ ହୁଏ। ନୈବେଦ୍ୟରେ ଚଣା, ଗୁଡ଼, ଉଖୁଡ଼ା, ଶିରିଣୀ, ଲଡ଼ୁ ମାଆଙ୍କର ପ୍ରତ୍ୟେକ ଦିନ ଭୋଗ।
ଦେବୀଙ୍କ ଆବିର୍ଭାବ ସମ୍ପର୍କରେ ଏକ ସୁନ୍ଦର କାହାଣୀ ଶୁଣିବାକୁ ମିଳିଥାଏ। 2016 ମସିହା କଥା। ଭଦ୍ରକ ଜିଲ୍ଲାର ମାତୃଭକ୍ତ ଶୁଭ୍ରଜିତ ପରିଡ଼ା ନିଜର ଶିକ୍ଷା ସମାପ୍ତି ପରେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ସୁଦୂର ସିଙ୍ଗାପୁରରେ ଅବସ୍ଥାନ କରୁଛନ୍ତି। ଏକଦା ସ୍ୱପ୍ନରେ ଦେବୀ ତାଙ୍କୁ ଦର୍ଶନ ଦେଇ ତାଙ୍କର ମନ୍ଦିର ନିର୍ମାଣ ପାଇଁ ଆଦେଶ ଦିଅନ୍ତି। ସେଥିପାଇଁ ସ୍ଥାନ ମଧ୍ୟ ସେ ବାଛି ଦିଅନ୍ତି। ବାରମ୍ବାର ଗୋଟିଏ ସ୍ୱପ୍ନ ତାଙ୍କୁ ଦ୍ୱନ୍ଦ୍ୱରେ ପକାଏ। ଏହି କଥାକୁ ନିଜ ପିତା ପୀତାମ୍ବର ପରିଡ଼ା, ମାତା ବାସନ୍ତୀ ପରିଡ଼ାଙ୍କୁ ଜଣାନ୍ତି ଶୁଭ୍ରଜିତ। ସ୍ୱପ୍ନର ସତ୍ୟତା ପାଇଁ ସ୍ଥାନ ଖୋଜା ଚାଲେ, ହେଲେ ସେ ସ୍ଥାନ ମିଳେ ନାହିଁ। ଦିନେ ଶୁଭ୍ରଜିତ ନିଜ ମାମୁଁ ଘର ଚୁନିନ୍ଦା ଆସିବା ବାଟରେ ତାଙ୍କ ନଜର ପଡ଼େ ସେଇ ସ୍ୱପ୍ନାଦିଷ୍ଟ ଜାଗା ଉପରେ, ଯେଉଁ ଜାଗା ଉପରେ ଦେବୀ ମନ୍ଦିର କରିବାକୁ କହିଥିଲେ। ସଙ୍ଗେ ସଙ୍ଗେ ସେଇ ଜାଗା ନିଆଯାଇ ମାଙ୍କ ମନ୍ଦିର ବିଗ୍ରହ ନିର୍ମାଣ କରାଯାଇ 2016ରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଲା। ବର୍ତ୍ତମାନ ଏହି ପୀଠ ଏକ ପବିତ୍ର ପୀଠ ଭାବରେ ଜନସାଧାରଣଙ୍କ ପାଖରେ ପରିଚିତ।
ଏଇ ଯେଉଁ ପବିତ୍ର ସ୍ଥାନ ଆମର କଲେଇ ଗ୍ରାମ ପଞ୍ଚାୟତରେ, ଏ ଯେଉଁ ଚୁନିନ୍ଦାର କପାଳି ନଦୀ କୂଳରେ ପବିତ୍ର ସ୍ଥାନରେ ଏଇ ଯେଉଁ ମା ସନ୍ତୋଷି ମା ସ୍ୱପ୍ନରେ ଆସିଥିଲେ ଏବଂ ଆମର ଜଣେ ବଡ଼ ଭଉଣୀ ବାସନ୍ତୀ ପରିଡ଼ା, ସିଏ ଏଇ ଯେଉଁ ମନ୍ଦିର ନିର୍ମାଣର ମୁଖ୍ୟ ପୁରୋଧା ସାଜିଥିଲେ। ଏବଂ ଏ ମାଆଙ୍କର ବିଶେଷ ମହିମା ହେଉଛି, ଯେଉଁମାନେ ମାନସିକ ରଖନ୍ତି କିମ୍ବା ତାଙ୍କର କୌଣସି କ୍ରମ ଅସୁବିଧା ହେଲେ ଏଠି ଆସିକି ପହଞ୍ଚନ୍ତି, ମାଆଙ୍କୁ ଦୁଃଖ ଜଣାନ୍ତି, ତାଙ୍କର ସବୁ ପ୍ରକାର କାର୍ଯ୍ୟ ପୂରଣ ହୁଏ। ଏବଂ ଏଇ ଯେଉଁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଯେଉଁ ସରପଞ୍ଚ ହେବା ପରେ ଏ ସ୍ଥାନରେ ମାଆଙ୍କ ମନ୍ଦିର ହେବା ପରେ ଉନ୍ନତିକରଣ ପାଇଁ ଆମେ ଚେଷ୍ଟା କରୁଛୁ, କିଛି କାର୍ଯ୍ୟ କରିଚାଲିଛୁ। ଆହୁରି ମାଆଙ୍କ ମହିମା ହେଲେ ଆହୁରି କିଛି ଆମେ ଅଧିକା ଉନ୍ନତି କାମ କରିପାରିବୁ।
ମାଙ୍କ ମୁଖ୍ୟ ବାର ହେଉଛି ଶୁକ୍ରବାର। ମାଙ୍କର ପ୍ରିୟ ଭୋଗ ହେଉଛି ଗୁଡ଼ ଏବଂ ଚଣା। ମନ୍ଦିର ପ୍ରବେଶ ସମ୍ମୁଖରେ ରହିଛି ସିଂହ।
ଏଇ ଦୈବପୀଠରେ ପ୍ରଥମ ଆମର ଏଠି କ୍ଷେତ୍ରବାସୀ ସ୍ଥାପନ ହେଇଛନ୍ତି। ତାପରେ ଇଏ ହେଉଛନ୍ତି ସ୍ୱପ୍ନେଶ୍ୱରୀ। ଏ ସ୍ୱପ୍ନର ଆମ ଭଉଣୀଙ୍କ ମନରେ ଗୋଟେ ଆସିଲେ, ତୁ ଏଇଠି ମନ୍ଦିର ନିର୍ମାଣ କର, ତୋର ସର୍ବାଙ୍ଗ ଉନ୍ନତି ହେବ। ତେଣୁକରି ଏ ସ୍ୱପ୍ନେଶ୍ୱରୀ ସିଏ ଏଠି ପ୍ରତିଷ୍ଠା କଲେ। ଏବଂ ଏ ମନ୍ଦିରର ମାଆଙ୍କର ଗୋଟେ ବଡ଼ ଜିନିଷ ହେଉଛି, ଶୁକ୍ରବାର ଯିଏ 16 ଶୁକ୍ରବାର ବ୍ରତ କରିବ, ତାର ସବୁ ମହିମା, ତାର ସବୁ କାର୍ଯ୍ୟ ସିଦ୍ଧି ହେବ।
ତେଣୁକରି ବହୁତ ଏଇ ଜିଲ୍ଲା ତଥା ବାହିର ଜିଲ୍ଲାରୁ ମଧ୍ୟ ବହୁତ ଭକ୍ତମାନେ ଆସନ୍ତି। ଏଇ ଜାଗାର ମାହାତ୍ମ୍ୟ ବହୁତ ବେଶୀ।
ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି ଗଣେଶ, ନବଗ୍ରହ, ନରସିଂହୀ, ନାରାୟଣୀ, ବାରାହୀ। ମନ୍ଦିର ଗାତ୍ରରେ ଦଶାବତାର ବିରାଜମାନ କରିଥିବା ବେଳେ ଗର୍ଭଗୃହରେ ପୂଜା ପାଉଛନ୍ତି ମା ସ୍ୱପ୍ନେଶ୍ୱରୀ ସନ୍ତୋଷି।
ଯେତେ ବଡ଼ ଦୁଃଖ ଆସୁ ବା ସୁଖ ଆସୁ, ସବୁ ମୋତେ ସମାନ ଲାଗେ। ବେଶୀ କଷ୍ଟ ମୁଁ ପାଇନାହିଁ। ମାଆଙ୍କ ଠାରୁ ପାଖକୁ ଆସିକି ମୋ ନିତ୍ୟ କାମରେ ଲାଗେ, ମୋତେ ଅସୁବିଧାଟା କିଛି ଜଣାପଡ଼େନି, ସବୁ ମୋତେ ଭଲ ଲାଗେ। ସେଇ ବିଶ୍ୱାସ ଆଉ ଭରସା ନେଇକି ମୁଁ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଫୁଲ ଦୁଇଟା ଦିଏ ଆଉ ତାଙ୍କଠାରୁ ଦୁଃଖ ଜଣେଇକି ମୁଁ ଯାଇକି ମୋ କାର୍ଯ୍ୟରେ ଲାଗେ। ମୋତେ ସବୁ ଭଲ ଲାଗେ।
ମାଙ୍କର ପାଖରେ ଯେଉଁ ଭକ୍ତମାନେ ନିଜ ନିଜର ମାନସିକ କରନ୍ତି, ସେମାନେ ମାଙ୍କର 16 ଶୁକ୍ରବାର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ 16 ଶୁକ୍ରବାର ପୂର୍ଣ୍ଣ ହେଲେ ମାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରନ୍ତି। ମା ସେମାନଙ୍କ ସମସ୍ତ ମନୋକାମନା ଅଚିରେ ପୂର୍ଣ୍ଣ କରନ୍ତି।
ଶୁକ୍ରବାର ବ୍ରତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ 16 ଶୁକ୍ରବାର ବ୍ରତ କରିଥାନ୍ତି। ବ୍ରତରେ ସେମାନଙ୍କର ଅନୁଭୂତି ଯେ ମୁଁ ତାଙ୍କର ମାଆଙ୍କ ପାଖକୁ ଆସି ତାଙ୍କର ବହୁତ ଉନ୍ନତି ହୋଇଛି, ମାନସିକ ତାଙ୍କର ପୂରଣ ହୋଇଛି। ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଏଠାରେ ନିଜର ମାନସିକ କରି ଯାଇଥାନ୍ତି। ମାନସିକ ପୂର୍ଣ୍ଣ ହେଲେ ପୁଣି ଆସିକି ଏଠାରେ ପୂଜା କରିକି ହୋମ ଯଜ୍ଞ ଇତ୍ୟାଦି କରିକି ମାଆଙ୍କୁ ଯିଏ ଯାହାର ଯାହା ଦେବା କଥା ଅଳଙ୍କାର, ବସ୍ତ୍ର, ଭଲ ମନ୍ଦ ଯାହା ଯେମିତି ମନ୍ଦିର ପାଇଁ ବି କିଛି କରିବା ପାଇଁ ସେମାନେ ଆସି ସେମାନେ କରିଛନ୍ତି।
ମାଙ୍କ ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ଦିନ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।